କୁଆଡ଼େ ରହିବୁ ମୁଁ? କୁଆଡ଼େ ରହିବୁ? ଆଜି କ'ଣ ଖାଇବୁ? ସେଥିପାଇଁ ମୁଁ ଡରିବୁ ଆଜ୍ଞା। ଲୁଗାପଟା ସବୁ ପିଙ୍ଗି ପିଙ୍ଗି ଗଲା, ଆଉ ସିରିବେରେ କରା ଖର ଆଜ୍ଞା। କ'ଣ କହିବୁ? ଦୟ ଟିକେ ରକ୍ଷା କର ମତେ। ଆଷାଢ଼ି ଇ ବର୍ଷା ତିନ୍ତିଲୁ, ସବୁ ତିନ୍ତି ତିନ୍ତି ଇଆଡ଼େ ରହିଲୁ। ମତେ ଟିକେ ରକ୍ଷା କରୁ ଗୋ ବାପା। ନମସ୍କାର।
ପ୍ରକାଶ ପ୍ରଧାନ, ମାଲାନସୁଗା ବାସିନ୍ଦା। ଏଠି ଦେଖନ୍ତୁ, ଦୀର୍ଘ ବର୍ଷ ହେଇକି ଏଠି ସୁଜେଲର ଆମର ଭୀମସେନ ମଲ୍ଲିକ ଏଠି ଆସିକି ବାସ କରି ରହୁଛନ୍ତି। ତାଙ୍କର ଦୁଇ ତିନି ଥର ଘର ଭାଙ୍ଗିଦେଲା, ଆଜି ପର୍ଯ୍ୟନ୍ତ ସେଇ ଘରର କ୍ଷୟକ୍ଷତି କିଛି ଦିଆହେଇନି। ଆଉ ତାଙ୍କୁ ସେଇ କ୍ଷୟକ୍ଷତି ଭାବରେ ଦିଆଗଲେ ତାଙ୍କର ପଟ୍ଟା ନାହିଁ କହିକି ଆଜି ପର୍ଯ୍ୟନ୍ତ କିଛି ଦିଆହେଉନି। ଯଦି ପଟ୍ଟା ନାହିଁ, ତାହେଲେ ଜଙ୍ଗଲ ଜମି ପଟ୍ଟା ଦେଲା କିଏ? ସେଇ ସରକାର ତ ଦେଇଛନ୍ତି ସେଇ ଜଙ୍ଗଲ ଜମି ପଟ୍ଟା। ହେଲେ ସେଇ ପଟ୍ଟାର ଅଧିକାର ନାହିଁ, ତାହେଲେ କ'ଣ ପାଇଁ ଦେଇଛନ୍ତି ସେଇ ଜଙ୍ଗଲ ଜମି ପଟ୍ଟା? ଆଜି ପର୍ଯ୍ୟନ୍ତ ଲୋକ ଅସ୍ତବ୍ୟସ୍ତ ହେଇକି ଏତେ ଲୋକଙ୍କର ଘର ଭାଙ୍ଗିଲା, ଘରର ସୁବିଧା ନାହିଁ, ଆଉ ତାଙ୍କ ରହିବା ପାଇଁ ଅସୁବିଧା। ଏ ବର୍ଷା ସମୟରେ, ଏଇ ଥଣ୍ଡା ବର୍ଷାରେ ଲୋକ ରହିବେ କୋଉଠି? ଏତେ ଅସୁବିଧାରେ ଲୋକ ଆଜି ବାସ କରୁଛନ୍ତି। ଯାହାର ଯାହାର ଘର ଭାଙ୍ଗିଛି, ଆସିକି ନିଜେ ଦେଖନ୍ତୁ କୋଉ ଦିନ ସେ। ମୁଁ ସରକାର ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ସମସ୍ତଙ୍କର ଯାଇକି ଟିକେ ଯାର ଯାର ଘର ଭାଙ୍ଗିଛି, ନିଜେ ଟିକେ ଯାଇକି ଅନୁସନ୍ଧାନ କରିକି ତାଙ୍କର ଆଉ ସୁବିଧା ଟିକେ ବ୍ୟବସ୍ଥା କରାଯାଉ। ଆଉ ତାଙ୍କର ଯେଉଁପରି ଅସୁବିଧାରେ ଆଜି ପର୍ଯ୍ୟନ୍ତ ଅଛି, ଆଉ ବିଲ କାହାର ଖାଇଦେଇଛି, କାହାର ଜମି ନଷ୍ଟ କରିଦେଇଛି, ଆଉ ଚାଷ ନଷ୍ଟ କରିଦେଇଛି, ସେ ବିଷୟରେ ଟିକେ ସମସ୍ତଙ୍କୁ ଟିକେ ମୁଁ ସରକାରକୁ ଅନୁରୋଧ କରୁଛି, ଯାଇକି ତଦନ୍ତ କରିକି ତାଙ୍କର ସୁବିଧା କରିକି କିଛି ତାଙ୍କର ସୁବିଧା ଦିଆଯାଉ, ଆଉ ଯାହାର ଘର ଭାଙ୍ଗିଛି ତାଙ୍କର ଘରଟିଏ ଦିଆଯାଉ। ଏତିକି ମୋର କହି ନମସ୍କାର।
ପ୍ରଧାନ, ମାଲାନସୁଗା ଛକ। ରେ ଗତ ଥର ବି ଆସିକି ମୋର ଘରଟା ଭାଙ୍ଗି ଦେଇଥିଲେ। ସମୟରେ ହାତୀ ଦୁଇଟା ଆସିକି ଘର ଭାଙ୍ଗି ଦେଇଥିଲେ। ଆଉ ପୁଣି ଆଉ ଥରେ ମଧ୍ୟ ଆଜି ଆସିଛନ୍ତି ଆଉ ଘର ମଧ୍ୟ ଭାଙ୍ଗିକି ଯାଇଛନ୍ତି।
କେତେଟା ହାତୀ ଆସିଥିଲେ?
ଏବେ ଆଜିର ତିନିଟା ଆସିଥିଲେ। କ୍ଷତି ଘର ଆମର ସେ ଟିଣ ଭାଙ୍ଗି ଦେଇଛନ୍ତି। ତାପରେ ଆଚାର କ'ଣ ଥିଲା ଭିତରେ ସବୁ ଖାଇ ଦେଇଛନ୍ତି। କାନ୍ଥ ସବୁ, କାନ୍ଥ ବାଡ଼ ସବୁ ଭାଙ୍ଗି ଦେଇଛନ୍ତି। ସରକାର ସାହାଯ୍ୟ ପାଇଁ ଦେଇଥିଲେ ଆଜ୍ଞା, ଆଉ ଆଜି ପର୍ଯ୍ୟନ୍ତ ମୁଁ କ୍ଷତିପୂରଣ କିଛି ପାଇନାହିଁ। ଘର ଖଣ୍ଡେ ଗୋଟେ ଦେଇଛନ୍ତି, ସେଇଟା କରିପାରିନାହିଁ। ଏବେ ଆଗାମୀକୁ ଷ୍ଟାର୍ଟ କରିବି କହିକି ମୁଁ ଥିଲି। ଆଉ ସେ ଭିତରେ ଆଉ ଏଇଟା ଘର ରିପେୟାରିଂ କରିବି କହିକି ସାର୍ମାନଙ୍କ ପାଖକୁ ମଧ୍ୟ ବହୁତ ଥର ଗଲି। ପଇସା ପତ୍ର ଛାଡ଼ନ୍ତୁ ଆଉ କ୍ଷତିପୂରଣ ବାବଦର କହିକି ଯାଇଛି ମଧ୍ୟ ଅଫିସ୍ ଆଡ଼େ, କିଛି ମିଳିନାହିଁ ଆଜି ପର୍ଯ୍ୟନ୍ତ। ସାର୍, ଘର ବାଗେଇବାକୁ ମୋତେ କ୍ଷତିପୂରଣ ଦେଲେ ମୁଁ ଘରଟା ବାଗେଇବି ସାର୍।
ମୋ ନାଁ ମୋହର ସିଂ ପ୍ରଧାନ, ଘର ନନ୍ଦଗିରି। ମୁଁ ଆଜ୍ଞା ମୋ ବିଲକୁ ସେଭ୍ କରିବାକୁ ଚାହୁଁଥିଲି। ମୁଁ ପ୍ରତିଦିନ ସାର୍ ଜଗେ। ସେହି ସମୟରେ ହାତୀ ଆସିଥିଲା, କିନ୍ତୁ ମୁଁ ଜଗିଥିଲି, ହାତୀ ଆସିଲା, କର୍ମଚାରୀ ବି ଆସି ପହଞ୍ଚିଲେ। ଆଉ ବନ ବିଭାଗ କର୍ମଚାରୀ ଆସିକି ପହଞ୍ଚିଲେ, ତିନି ଜଣ ଆସିଥିଲେ। କିନ୍ତୁ ଆସି କହିଲେ ସେ ହେବ 9ଟା ହେବ ପହଞ୍ଚିଲେ। 9ଟା ପହଞ୍ଚିଲେ, ମାତ୍ର 2 ଘଣ୍ଟା ଜଗିଲେ। ଜଗିଲା ପରେ ସେମାନେ ଫେର କହିଲେ, ଆଜ୍ଞା ନିଦ ଆସୁଛି, ଟାଇମ୍ ହେଇଗଲା, ଯାଉଛୁ।
କେତେ ସମୟ?
ପଳେଇଲେ। ସେତେବେଳେ 11ଟା ହେଇଥିଲା। ତାପରେ 11ଟା ପରେ ହିଁ ଫିର୍ ଆସିକି ଖାଇଲେ। ତାପରେ ହିଁ ଯେତିକି ଘର ଭଙ୍ଗା ହେଇଛି, ସେ ଘର ଭଙ୍ଗା ତାପରେ ହିଁ ହେଇଛି। ଆମର ବନ କର୍ମଚାରୀମାନଙ୍କର ଯେଉଁ ଅବହେଳା, ସେଇ ଯୋଗୁଁ ଏମିତି ହେଇଛି। ନହେଲେ ଏମିତି କେବେ ବି ହୁଅନ୍ତୁ ନାହିଁ। ଆମ ଉଦୟଗିରି ଉଦୟଗିରିର ବନ କର୍ମଚାରୀଙ୍କର ଅବହେଳା ବହୁତ ବହୁତ ଖରାପ। ସେଥିପାଇଁ କହୁଛି, ତାଙ୍କେ ଭଲ କରନ୍ତୁ, ଆମେ ରହୁ ସୁରକ୍ଷିତ, ଫସଲ ସୁରକ୍ଷିତ।
ମୋ ନାଁ ହେଉଛି ତ୍ରିବେଣୀ ପ୍ରଧାନ। ମୋ ଗାଁ ହେଉଛି ମାଲାନସୁଗା ଛକ। କାଲି ଆମେ ଡରିକି ରହୁଛୁ। ହାତୀ ଯାକ ଆସିକି ଘର ଦ୍ୱାର ସବୁ ନଷ୍ଟ କରିଦେଉଛନ୍ତି। ଆଉ ସେ ଫରେଷ୍ଟର ମାନେ ଆସିଲେ ବି ଆମକୁ ସାହାଯ୍ୟ କରୁନାହାନ୍ତି। ସେମାନେ ଆସିଲେ ବି ଘଣ୍ଟେ 2 ଘଣ୍ଟା ରହୁଛନ୍ତି ଆଉ ପୁଣି ଯାଉଛନ୍ତି। ସେମାନେ ଗଲା ପରେ ହାତୀ ଆସିକି ଘର ଦୁଆର ସବୁ ନଷ୍ଟ କରିଦେଉଛନ୍ତି। ଆଉ ଏଇଠି ମେନ୍ ହେଉଛି କାରେଣ୍ଟର ପ୍ରୋବ୍ଲେମ୍। କାରେଣ୍ଟ ନାହିଁ। କାରେଣ୍ଟ ଦେଲେ ଭଲ।
Hey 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 hey.
ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।